ବ୍ରହ୍ମପୁରରେ ଘର ଆବଣ୍ଟନକୁ ନେଇ ବିଡିଏ ବିରୋଧରେ ସାଂଘାତିକ ଅଭିଯୋଗ। ଘର ଖଣ୍ଡିଏ ପାଇଁ ହିତାଧିକାରୀ 15 ବର୍ଷ ଅପେକ୍ଷା କରିଥିଲେ ମଧ୍ୟ ସମାଧାନ ହେଉନି। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ସହରର ଆମ୍ବପୁଆ ସ୍ଥିତ ବିବେକ ବିହାର ଫେଜ୍ 2ରୁ। 2007 ମସିହାରେ ବିବେକ ବିହାରରେ 8,80,000 ଟଙ୍କାରେ ଘର ଦିଆଯିବା ନେଇ ବିଜ୍ଞପ୍ତି ବାହାର କରିଥିଲା ବିଡିଏ। ଅନ୍ୟ ଲୋକ ଘର କିଣିବା ପାଇଁ ଆବେଦନ କରିଥିଲେ। ଏନେଇ ଲଟେରୀ ମାଧ୍ୟମରେ 100 ଜଣଙ୍କୁ ଚୟନ କରାଯାଇଥିଲା। ପ୍ରଥମେ ହିତାଧିକାରୀମାନେ ବିଡିଏ ନିକଟରେ 1500 ସ୍କୋୟାର ଫୁଟର ଘର ପାଇଁ 20,000 ଟଙ୍କା ଡିପୋଜିଟ୍ କରିଥିଲେ। ଏହାପରେ 2 ଲକ୍ଷ ଟଙ୍କା ଦେଇଥିଲେ ହିତାଧିକାରୀ। ଟଙ୍କା ଦେବା ପରେ 18 ମାସ ମଧ୍ୟରେ ଘର ଯୋଗାଇ ଦିଆଯିବ ବୋଲି ବିଡିଏ ହିତାଧିକାରୀଙ୍କୁ କହିଥିଲା। କିନ୍ତୁ 18 ମାସ କ'ଣ, ଦୀର୍ଘ ବର୍ଷ ବିତିଗଲାଣି। ଘର ନ ଦେବାରୁ ବିଡିଏ ନିକଟରେ ହିତାଧିକାରୀମାନେ ଅଭିଯୋଗ କରିଥିଲେ। ବିଡିଏ ଏକ ନୋଟିସ୍ ଜାରି କରି 13,40,000 ଟଙ୍କା ଦେଲେ ଜାଗା ଦିଆଯିବ ଏବଂ 19,80,000 ଟଙ୍କାରେ ଘର ଦିଆଯିବ ବୋଲି ହିତାଧିକାରୀଙ୍କୁ ଅବଗତ କଲା। ଏହାକୁ ବିରୋଧ କରି ହାଇକୋର୍ଟ ଯିବା ପରେ କୌଣସି ସୁଫଳ ନ ମିଳିବା ପରେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ କରିଥିଲେ ହିତାଧିକାରୀ। ଏନେଇ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ହିତାଧିକାରୀଙ୍କୁ ଘର ନ ଦେଲେ ଜାଗା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହାକୁ ମଧ୍ୟ ବିଡିଏ ଅବମାନନା କରୁଛି। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଡିଏ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି।
ଆମେ କିଏ 8 ଲକ୍ଷ, କିଏ 10 ଲକ୍ଷ, କିଏ 15 ଲକ୍ଷ, କିଏ 20 ଲକ୍ଷ ଏମିତି ବାନ୍ଧିଛୁ। ପ୍ରାୟ ପାଖାପାଖି 7 କୋଟି ଟଙ୍କା ବିଡିଏ ପାଖରେ ଅଛି। ସେମାନେ ତାର ଇଣ୍ଟରେଷ୍ଟ ଖାଉଛନ୍ତି, ଆମକୁ ନ୍ୟାୟ ଦେଉନାହାନ୍ତି। ଆମେ ହାଇକୋର୍ଟ ବି ଯାଇଥିଲୁ, ହାଇକୋର୍ଟ ମଧ୍ୟ ଆମକୁ ନ୍ୟାୟ ଦେଇନାହାନ୍ତି। ହାରିନୁ କି ଜିତିନୁ, ଆମକୁ ଗୋଟେ ନ୍ୟୁଟ୍ରାଲ ଆନ୍ସର ଦେଇଛନ୍ତି, ଯେଉଁଟାକି ଆମେ ବାଧ୍ୟ ହେଇକି ଆଉ ଥରେ ବିଡିଏକୁ ଆସିବାକୁ ପଡୁଛି। ବିଡିଏ ମିଶିଲୁ, କଲେକ୍ଟରଙ୍କୁ ମିଶିଲୁ, ସୁପ୍ରିମକୋର୍ଟ ଗଲୁ, କିନ୍ତୁ ନ୍ୟାୟ ଆଜି ପର୍ଯ୍ୟନ୍ତ ଆମେ ପାଇନୁ।
ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନାକେଦମ ହେଲୁଣି, କୋଉଠି ହେଲେ ଆମକୁ ନ୍ୟାୟ ମିଳୁନାହିଁ। ଏବେ ଲାଷ୍ଟ ମୋମେଣ୍ଟରେ କଲେକ୍ଟରଙ୍କୁ ଗତ 24 ତାରିଖ ଦିନ ମିଶିଥିଲୁ। କଲେକ୍ଟର ଗ୍ରିଭାନ୍ସରେ ମିଶିକି ସବୁ କଥା ଜଣାଇବା ପରେ ସେ କହିଛନ୍ତି ଯେ ଆମକୁ ଇଣ୍ଡିଭିଜୁଆଲ ଚିଠି ଇସ୍ୟୁ କରିବେ, କ'ଣ ତାଙ୍କର ଷ୍ଟେପ୍ ନେଉଛନ୍ତି।
ପ୍ଲଟ୍ କିଣିବା ସମୟରେ ଅନେକ ବିବାଦ ରହିଥିବା ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବାର ନଜର ରହିଛି। କିଭଳି ଖୁବ୍ ଶୀଘ୍ର ଘର କିମ୍ବା ଜାଗା ଯୋଗାଇ ଦିଆଯିବ ସେ ନେଇ ବିଡିଏ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ହିତାଧିକାରୀ। ସେପଟେ ବିଡିଏ ସମ୍ପୃକ୍ତ ଘର ପାଇବା ନିମନ୍ତେ ଯେଉଁ ଦର ରଖିଥିଲା ତାହାକୁ କେହି ମଧ୍ୟ ପଇଠ କରିନାହାନ୍ତି। ତେଣୁ ସେମାନଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ଆଉ ଘର ଯୋଗାଇ ଦେବା ନେଇ ଦାବି କରିବା ପରେ ଜିଲ୍ଲାପାଳ ଏକ କମିଟି କରିଛନ୍ତି। ଏହି କମିଟିରେ ବିଡିଏ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିଛନ୍ତି। ସମ୍ପୃକ୍ତ କମିଟି ଏନେଇ ହିତାଧିକାରୀଙ୍କ ସହ ଆଲୋଚନା କରିବ। ଏଥିସହିତ କିଭଳି ହିତାଧିକାରୀମାନେ ଘରର ପ୍ରକୃତ ଟଙ୍କା ବିଡିଏକୁ ଦେଇ କିଭଳି ଘର ପାଇବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
ଆମେ ଚାହୁଁଛୁ ଆଜ୍ଞା, 15 ବର୍ଷ କି 20 ବର୍ଷ, 15 ବର୍ଷ ହେଇଗଲାଣି, କେସ୍ ସେମିତି ଏକା ଲିଙ୍ଗରିଂ ରହୁଛି। ଆମେ କେତେବେଳେ ମରିବୁ କିଛି ନାହିଁ। ଆମେ ମଧ୍ୟ ସିନିୟର ସିଟିଜେନ୍, ରିଟାୟାର୍ଡ ଡିଫେନ୍ସ ଲୋକ। ଆମ ଜାଗା ଆଟଲିଷ୍ଟ ଆମକୁ ଦିଆଯାଉ, ଯାହା ବି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ଅର୍ଡର ବାହାର କରି ଆମର ଏ କେସ୍ଟାକୁ ଜଲ୍ଦି ସମାଧାନ କରନ୍ତୁ।
ଯେଉଁମାନେ ଏଗ୍ରିଭ୍ଡ ନୁହନ୍ତି ତାଙ୍କ ସାଙ୍ଗରେ ସେ ତ ଆମ ପାଖକୁ ଆସିବି ନାହାନ୍ତି, ହେଲା। ତ ଯେଉଁମାନେ ଏଗ୍ରିଭ୍ଡ ଅଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ ନୋଟିସ୍ କରିବୁ। ଆଉ ନୋଟିସ୍ ଇନ୍ the sense ତାଙ୍କୁ କହିବୁ କି ଏହି ପର୍ଟିକୁଲାର ଡେଟ୍ରେ ଆପଣ ଆମ ସାଙ୍ଗରେ ଆସନ୍ତୁ, ଆଲୋଚନା କରନ୍ତୁ, କ'ଣ ଆପଣ କହିବାକୁ ଚାହୁଁଛନ୍ତି, କେଉଁ କେଉଁ ପଏଣ୍ଟ କହିବାକୁ ଚାହୁଁଛନ୍ତି ଆମେ ଶୁଣିବୁ, ଆମର କ'ଣ କ'ଣ ରିଜନେବଲ୍ ପଏଣ୍ଟ ଅଛି ଆମେ କହିବୁ। ତ ଯେଉଁଟା ମୁଁ ଭାବୁଛି ଗୋଟେ ଯେତେବେଳେ ମ୍ୟାଚିଓର ଡିସ୍କସନ୍ ହୁଏ ତ ଗୋଟେ ଲଜିକାଲ୍ ପଏଣ୍ଟରେ ଆମେ ଭାବୁଛୁ କି ଆମେ ଗୋଟେ ଏମିକେବଲ୍ ସଲ୍ୟୁସନ୍ରେ ବାହାରି ମାନେ ଆସିପାରିବୁ।
ତେବେ ଏ ଦିଗରେ ହିତାଧିକାରୀଙ୍କୁ କେବେ ମିଳିବ ନ୍ୟାୟ, ଆଉ ଦେଖିଥିବା ସ୍ୱପ୍ନର ଘର ଖଣ୍ଡିଏ ପାଇବେ, ସେହି ସମୟକୁ ଅପେକ୍ଷା। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।